ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ପବିତ୍ର ତାଙ୍କର ରୁମ୍ରେ ଆସିକି ସେ ଶୋଇପଡ଼ିଛନ୍ତି ବା ସେତେବେଳେ ତାଙ୍କୁ ହଠାତ୍ ଗୋଟିଏ ଭୟଙ୍କର ସ୍ୱପ୍ନ ସେ ଦେଖୁଛନ୍ତି ଏବଂ ସେ ଏହା ମଧ୍ୟ ଦେଖୁଛନ୍ତି, ସେ ସ୍ୱପ୍ନରେ ତାଙ୍କୁ କହୁଛନ୍ତି କିଏ ଜଣେ, "ପବିତ୍ରା, ତୋତେ ଏବେ ଏକୁଟିଆ ତୁ ନାହୁଁ, ଆଉ ଏବେ ତୋ ଜୀବନରେ ତୋ ଝିଅ ମଧ୍ୟ ଫେରି ଆସିଛି, ଆଉ କେବଳ ତୋ ଝିଅ ମଧ୍ୟ ତୋ ସାଙ୍ଗରେ ସାଥ ଦେବ, ଆଉ ତୁ ତାକୁ ଖୋଜିଲେ ହେଲା, ଆଉ ଏଇ ଦୁନିଆରେ ସେ ଅଛି, ଆଉ ତୁ ତାକୁ କେବଳ ଖୋଜିବା ଦରକାର, ଆଉ ତୁ ଯଦି ତାକୁ ଖୋଜିବୁ ତାହେଲେ ତୁ ନିଶ୍ଚୟ ପାଇଯିବୁ।" ଏମିତି କହିକି ଏପଟେ ପବିତ୍ରଙ୍କର ଗୋଟିଏ ସ୍ୱପ୍ନ ଆସୁଛି। ତ ସେତେବେଳେ ଏପଟେ ପବିତ୍ର ସବୁକିଛି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ହଠାତ୍ ତାଙ୍କର ନିଦଟି ଭାଙ୍ଗି ଯାଉଛି। ତ ସେତେବେଳେ ଏପଟେ ପବିତ୍ର ତାଙ୍କର ଆଖି ଖୋଲିକି କହୁଛନ୍ତି, "ଏସବୁ ମୁଁ କ'ଣ ସ୍ୱପ୍ନ ଦେଖିଲି? ଆଉ ଏମିତିରେ ମୋ ଇତି ବଞ୍ଚିଛି ବୋଲି ଏମିତି ସ୍ୱପ୍ନ ତ ମୁଁ ଆଗରୁ କେଉଁଠି ହେଲେ ବି ଦେଖିନଥିଲି, ଆଉ ଏମିତି ସ୍ୱପ୍ନ ମୁଁ କେମିତି ଦେଖିପାରିଲି?" ତ ସେତେବେଳେ ଏପଟେ ପବିତ୍ରା ସକାଳୁ ଉଠିକି ରମାକୁ ଏସବୁ ବିଷୟରେ କହୁଛନ୍ତି। ତ ସେତେବେଳେ ରମା କହୁଛନ୍ତି, "ପବିତ୍ରା, ଏସବୁ ସ୍ୱପ୍ନ ତୁ ଦେଖୁଛୁ ମାନେ ନିଶ୍ଚୟ ଆମ ଇତି କେଉଁଠି ନା କେଉଁଠି ବଞ୍ଚିଥିବ, ଆଉ ଆମକୁ ତାକୁ ଖୋଜିବାକୁ ପଡ଼ିବ।" ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ରଙ୍ଗୋଲିକୁ ଖୋଜିବାରେ କ'ଣ ରମା ଏବଂ ପବିତ୍ରା ସଫଳ ହେବ? ଯଦି ସତରେ ପବିତ୍ର ରମା ସଫଳ ହୁଅନ୍ତି ରଙ୍ଗୋଲିକୁ ଖୋଜିବା ପାଇଁ, ତାହେଲେ କେମିତି ଲାଗିବ ଏହି ସିରିଏଲଟି, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। କ'ଣ ସତରେ ଏବେ ଦେବୀ ରୂପରେ ରଙ୍ଗୋଲିକୁ ଦେଖିପାରିବେ ନା ସେମିତି କିଛି ବି ଘଟିବନି? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love, take care, bye bye.